ଦେଖ ଭାଇମାନେ, ଆମ ଗାଁରେ ଗୋଟେ ବାଂଲାଦେଶୀ ପିଲା ବୁଲୁଛି। ଦେଖ ଦେଖ, ଆକୁ କ'ଣ କରିବା ଦରକାର ଟିକେ କୁହ। ଇଆଡ଼େ ଇଆଡ଼େ ବୁଲରେ। କ'ଣ ବାଂଲାଦେଶ? ତୁ ଇଣ୍ଡିଆ ପିଲା ପରା ରେ। ତୁ କ'ଣ ବାଂଲାଦେଶର କ'ଣ ପିନ୍ଧୁଛୁ? କରେ କରେ, କ'ଣ କରେ? ତୁ ବାଂଲାଦେଶ ଯିବୁ ନା ଇଣ୍ଡିଆରେ ରହିବୁ? କ'ଣ କରେ ଟିକେ।
ଇଣ୍ଡିଆରେ।
ଇଣ୍ଡିଆରେ ରହିବୁ, ବାଂଲାଦେଶର ଡ୍ରେସ୍ କେମିତି ପିନ୍ଧୁଛୁ? ତୁ ବାଂଲାଦେଶୀ ନା କ'ଣ କହିଦେ। ଗୁଣ୍ଡୁ, ତୁ କ'ଣ ବାଂଲାଦେଶୀ କି?
ନାହିଁ।
ଆଉ ତୁ କ'ଣ ପାଇଁ ବାଂଲାଦେଶର ପିନ୍ଧିଲୁ?
ମତେ ମୋ ପାଇଁ ଏଇଟା କିଣା ହେଇଥିଲା, ସେଥିପାଇଁ ଆଜି ନୂଆ ଡ୍ରେସ୍ ଏଇଟା ପିନ୍ଧିବି।
କ'ଣ ପାଇଁ ନା ବାଂଲାଦେଶ ଆମର ହିନ୍ଦୁମାନଙ୍କୁ ଜାଳି ଦଉଛି, ତୁ ଜାଣିଛୁ ନା ନାଇଁ?
ମୁଁ ନ୍ୟୁଜ୍ ଆଗ ଦେଖୁନି।
କ'ଣ ପାଇଁ ଦେଖୁନୁ ନା କହ।
ମୁଁ ତ ଜାଣିଛି।
ଆଉ ତୋତେ କ'ଣ କରିବା ଦରକାର? ତୁ ଏ ବାଂଲାଦେଶର କ'ଣ ପାଇଁ ପିନ୍ଧୁଛୁ?
ମୋ ଇଚ୍ଛା।
ତୋ ଇଚ୍ଛା ହେଲେ ରହିତା, ତତେ ପୁରା ସୋସିଆଲ ମିଡ଼ିଆରେ ପକେଇ ଭାଇରାଲ କରିବା ଆଉ ହେଲା କି? ସୋସିଆଲ ମିଡ଼ିଆରେ ପକେଇ ଭାଇରାଲ କରିବା ହେଲା। ଇଏ ଆର ଇଚ୍ଛା କହୁଛି, ଆକୁ କ'ଣ କରିବାର ଅଛି ଟିକେ କୁହ ଭାଇମାନେ। ଆପଣମାନେ କମେଣ୍ଟରେ ଜଣାନ୍ତୁ ଆକୁ କ'ଣ କରିବା ଦରକାର।